ଲିଙ୍ଗରାଜଙ୍କ ରୁକୁଣା ରଥ ନିର୍ମାଣ ପରେ ବି ରଥଯାତ୍ରା ହୋଇପାରିନଥିଲା। ତେଣୁ ପୁରୀ ରଥଯାତ୍ରାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ଯଦିଓ ସ୍ନ।ଯାତ୍ରା ହୋଇଛି, ରଥ କାର୍ଯ୍ୟ ଚାଲିଛି, ସମସ୍ତ ରୀତିନୀତି ବି ଚାଲୁଛି, ତଥାପି ରଥଯାତ୍ରାକୁ ନେଇ ସନ୍ଦେହରେ କଂଗ୍ରେସ। ଅନ୍ୟପଟେ ବିଜେପିର ଯୁକ୍ତି, ଯଦି ରାଜ୍ୟ ସରକାର ରଥଯାତ୍ରା ଆୟୋଜନ କରିବେ ନାହିଁ, ତେବେ କାହିଁକି କରିବେ ନାହିଁ ତାହା ରାଜ୍ୟବାସୀଙ୍କୁ ଜଣାନ୍ତୁ।
ରଥ କାମ 98% ସରିଲାଣି, ନୀତି ଠିକ୍ ଭାବେ ଚାଲିଛି, ସ୍ନାନ ପୂର୍ଣ୍ଣିମା ଚମତ୍କାର ଭାବେ ହେଲା। ସବୁ ମତ ପାଇଲା ପରେ, ରଥ ତିଆରି ସରିଲା ପରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଘୋଷଣା କରନ୍ତୁ 23 ତାରିଖ।
ଯଦି ସରକାର କହିବେ ନାଇଁ, କୋଭିଡ଼ ନୀତି ନିୟମ ଯୋଗୁଁ ଆମେ କରିବାକୁ ସକ୍ଷମ ହେଉନାହୁଁ, କୌଣସି ମତେ ଆମେ କରିପାରିବୁ ନାହିଁ, ସେ କଥା ବି ସ୍ପଷ୍ଟତା ଆସିବା ଦରକାର ଅଛି। କାହିଁକିନା ରଥଯାତ୍ରାର ପ୍ରାକ୍ ପ୍ରସ୍ତୁତି ଯାହା ହେବା କଥା, ରଥଯାତ୍ରା ପୂର୍ବରୁ ଯେଉଁ ପ୍ରାକ୍ ପ୍ରସ୍ତୁତି ହୁଏ, ଏପର୍ଯ୍ୟନ୍ତ ସେ ପ୍ରାକ୍ ପ୍ରସ୍ତୁତି ହେଲା ଭଳିଆ ଦେଖାଯାଉ ନାହିଁ। ମୋ କହିବା କଥା ହେଲା, ସରକାର ଥରେ ଏ କଥାକୁ ସ୍ପଷ୍ଟ କରନ୍ତୁ ଯେ ରଥଯାତ୍ରା କରିବାକୁ ସେମାନେ ଆଗ୍ରହୀ ଅଛନ୍ତି କି ଆଗ୍ରହୀ ନାହାନ୍ତି।
ସେପଟେ ରଥଯାତ୍ରା ନେଇ ବିରୋଧୀ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାହାକୁ ନାପସନ୍ଦ କରିଛି ବିଜେଡି। ଦଳ କହିଛି, ରାଜ୍ୟ ସରକାର କୋଭିଡ-19 ସ୍ଥିତିକୁ ଦେଖି ସବୁ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ରଥ ନିର୍ମାଣ କାମଠାରୁ ଆରମ୍ଭ କରି ସମସ୍ତ ରୀତିନୀତି ଅନୁସାରେ କାମ କରୁଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତ ନିଯୋଗ, ସେବାୟତଙ୍କ ସହ ଆଲୋଚନା କରୁଛି। ସରକାର ତରବରିଆ ଭାବେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଶାସକ ଦଳ କହିଛି।
ସରକାର ତ ତରତରିଆ ହେଇ କୌଣସି ନିଷ୍ପତ୍ତି ନେବେନି। ରଥ ନିର୍ମାଣ ତ ମହାରଣା କହିଛନ୍ତି ଯେ ରଥ ନିର୍ମାଣ ପ୍ରଭୁଙ୍କ କୃପାରୁ ଯେତିକି ସମୟ ଲାଗେ ତା ଆଗରୁ ବି ଆଗତୁରା ହେଇଯାଇଛି। ଠିକଣା ବେଳେ ଠିକଣା ନିଷ୍ପତ୍ତି, କାରଣ ସବୁ ଦିଗକୁ ପର୍ଯ୍ୟାଲୋଚନା କରି ଆଲୋଚନା କରି ନିଆଯାଏ, କାରଣ ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ସ୍ୱାସ୍ଥ୍ୟଗତ କଥା ବି ଅଛି। ତେଣୁ ସବୁ କଥାକୁ ନେଇକରି ସରକାର ତାଙ୍କର ବିଚାର ନେଉଛନ୍ତି ଏବଂ କାମ ଯାହା ନୀତି ନିୟମ ବିଧି ଅନୁସାରେ ସେ ତ ଆଗେଇ ଚାଲିଛି।
ଜୁନ୍ 23 ତାରିଖ ରଥଯାତ୍ରା। କୋଭିଡ କଟକଣା ଭିତରେ ରଥ ନିର୍ମାଣ କାମ ଜୋରଦାର ଚାଲିଛି। ସେପଟେ ବିନା ଭକ୍ତରେ ସ୍ନ।ଯାତ୍ରା ସୁରୁଖୁରୁରେ ସରିଥିବାରୁ ରଥଯାତ୍ରା ନେଇ ଆଶା ଉଜ୍ଜ୍ୱଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।